ଦ୍ୱିତୀୟ ଲହର ସଂକ୍ରମଣ କମୁଥିବା ବେଳେ ଚିନ୍ତା ବଢ଼ାଇଲାଣି ତୃତୀୟ ଲହର ଆଶଙ୍କା। ଏହା ଭିତରେ ଜୋରସୋରରେ ଜାରି ରହିଛି ଟିକାକରଣ। ନୂଆ ଭ୍ୟାରିଆଣ୍ଟକୁ ନେଇ ଟିକା କେତେ ଫଳପ୍ରଦ ହେବ ସେ ନେଇ ଆଶା ଆଶଙ୍କା। ଏହା ଭିତରେ କରୋନାର ନୂଆ ଭ୍ୟାରିଆଣ୍ଟ ମୁକାବିଲା ପାଇଁ ତୃତୀୟ ଡୋଜ୍ ଦେବା ପାଇଁ ପ୍ରସ୍ତୁତି ଚାଲିଛି ଫାଇଜର ବାୟୋନ୍‌ଟେକ୍ ତରଫରୁ। କୋଭିଡ ଟିକା କୋମିରନାଟିର ତୃତୀୟ ଡୋଜ୍ ଦେବା ନେଇ କମ୍ପାନୀ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। କମ୍ପାନୀ ପକ୍ଷରୁ ସୂଚନା ଅନୁସାରେ କରୋନାର ମୁଖ୍ୟ ଷ୍ଟ୍ରେନ୍ର ମୁକାବିଲା ପାଇଁ ତୃତୀୟ ଡୋଜ୍ର ଆବଶ୍ୟକତା ପଡ଼ିପାରେ। ବର୍ତ୍ତମାନ ସୁଦ୍ଧା କରୋନାର ଏହି ତୃତୀୟ ଟିକା ବିଟା ଓ ଡେଲ୍ଟା ଭ୍ୟାରିଆଣ୍ଟ ମୁକାବିଲାରେ ଫଳପ୍ରଦ ହୋଇପାରେ। ତେଣୁ କମ୍ପାନୀ ତୃତୀୟ ଡୋଜ୍ ମଞ୍ଜୁରୀ ପାଇଁ ଚେଷ୍ଟା ଚଳାଇଛି। ଫାଇଜର ବାୟୋନ୍‌ଟେକ୍ ପକ୍ଷରୁ ଗୁରୁବାର ଘୋଷଣା ହୋଇଥିଲା, ନିଜର କୋଭିଡ-19 ଭ୍ୟାକ୍ସିନ୍ ରେଗୁଲେଟୋରୀ ଆପ୍ରୁଭାଲ ପାଇଁ ଦାବି କରାଯିବ। ଏଥିସହ ଅନ୍ତରୀଣ ପରୀକ୍ଷଣ ତଥ୍ୟକୁ ଧ୍ୟାନରେ ରଖି ମଞ୍ଜୁରୀ ପାଇଁ ଚେଷ୍ଟା କରାଯିବ। ପ୍ରଥମ ଦୁଇଟି ଡୋଜ୍ ଅପେକ୍ଷା ତୃତୀୟ ଡୋଜ୍ ଭ୍ୟାକ୍ସିନ୍ ନେଲେ ଶରୀରରେ ଆଣ୍ଟିବଡି ଲେଭେଲ 5ରୁ 10 ଗୁଣା ବୃଦ୍ଧି ହୋଇଥାଏ ବୋଲି ଜଣାପଡ଼ିଛି। ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର କୋଟା, ବର୍ତ୍ତମାନ ତୃତୀୟ ଲହରକୁ ନେଇ ଆଶା ଆଶଙ୍କା ଏବଂ ଏ ଭିତରେ କୋଭିଡ ଟିକା କୋମିରନାଟିର ତୃତୀୟ ଡୋଜ୍ ଦେବା ନେଇ କମ୍ପାନୀ ମାନେ ପ୍ରସ୍ତୁତି ଚଳାଇଛନ୍ତି। କେତେ ଆମେ ଏଇ ଟିକା ଉପରେ ଭରସା କରିପାରିବା ଏବଂ ତୃତୀୟ ଡୋଜ୍ ପାଇଁ କ'ଣ କୁହାଯାଉଛି?
ଦେଖନ୍ତୁ, ନିଶ୍ଚୟ ରୂପେ ବର୍ତ୍ତମାନ ଆମର ଯୋଉ ଯାହାବି ଭ୍ୟାକ୍ସିନ ପ୍ରଚଳିତ ରହିଛି, ତାହାର ମାନେ ଉପାଦେୟତାର ଅବଧି ପ୍ରାୟ 6ରୁ 9 ମାସ ରହିଛି ବୋଲି ଯାହା ପ୍ରିଲିମିନାରୀ ରେଜଲ୍ଟରୁ ଜଣାପଡିଛି। ଏବଂ ଆମେ ଯଦି ଫାଇଜର କଥା ଆଲୋଚନା କରିବା, ବର୍ତ୍ତମାନ ୟୁନାଇଟେଡ କିଙ୍ଗଡମରେ ଯୋଉ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା କର୍ମଚାରୀମାନେ ପ୍ରାଥମିକ ଅବସ୍ଥାରେ ଭ୍ୟାକ୍ସିନ ଗ୍ରହଣ କରିଥିଲେ, ତାଙ୍କ ପାଇଁ 6 ମାସ ପରେ ଅଲରେଡି ବୁଷ୍ଟର ସଟ୍ ପ୍ଲାନ୍ କରାଯାଇଛି। ତେଣୁ ନିଶ୍ଚୟ ରୂପେ ଏଇଟା ହଉଛି ଆମର ବିଶେଷ କରି କୁହାଯାଉଛି ଯୋଉ ଡେଲ୍ଟା ତଥା ଆଲଫା ଭ୍ୟାରିଏଣ୍ଟ, ଯାହାକି ବର୍ତ୍ତମାନ ବିଶ୍ୱ ସାରା ଗୋଟେ ପ୍ରାଦୁର୍ଭାବ ବିସ୍ତାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ସକ୍ଷମ ରହିବ। ଏବଂ ଆମର ଯୋଉ ପ୍ରୋଟେକ୍ସନଟା ରହିଛି, ଆମର ସେଲ୍ ମିଡିଏଟେଡ ଇମ୍ୟୁନିଟି କଥା କୁହନ୍ତୁ, ହ୍ୟୁମରାଲ ଇମ୍ୟୁନିଟି, ଆମର ଆଣ୍ଟିବଡି ତଥା ଟି ସେଲ୍ ପ୍ରଡକ୍ସନ କରିବ ଏବଂ ଟିକେ ଦୀର୍ଘସ୍ଥାୟୀ ପ୍ରୋଟେକ୍ସନ ଦେବ। ତା ଛଡା ଯୋଉ ନୂଆ ନୂଆ ପ୍ରଜାତିର ଭାଇରସ ସାମ୍ନାକୁ ଆସୁଛନ୍ତି, ତାଠାରୁ ମଧ୍ୟ ବଞ୍ଚାଇ ରଖିବ।
ଆପଣ କହୁଛନ୍ତି, ତେବେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ କୋଟା, ଡାକ୍ତର କୋଟା, ଯଦି ଆମେ ତୃତୀୟ ଡୋଜ୍ କଥା କହିବା, ବର୍ତ୍ତମାନ ସମୟରେ କେତେ ଫଳପ୍ରଦ ହେବ ବୋଲି କହିପାରିବା? କାରଣ ଗୋଟିଏ ପଟେ ତୃତୀୟ ଲହରକୁ ନେଇ ମଧ୍ୟ ଆଶା ଆଶଙ୍କା ରହିଛି।
ନିଶ୍ଚୟ ଦେଖନ୍ତୁ, ଯାହାବି ଆମେ ନୂଆ ଲହଡି କଥା ଆଲୋଚନା କରୁଛେ, ସବୁ ହଉଛି ଆମର ନୂଆ ପ୍ରଜାତିର ଭାଇରସ ବିରୁଦ୍ଧରେ ଆମକୁ ବଳିଷ୍ଠ ରଖିବା ଦରକାର। ଏବଂ ତାହା ଛଡା ଯୋଉ ପ୍ରଥମେ ଆମେ ଯୋଉ ଦୁଇଟି ଡୋଜ ଦଉଛେ, ତାହାର ଗୋଟେ ନିର୍ଦ୍ଦିଷ୍ଟ ଅବଧି ଥାଏ, ଯୋଉ ଅବଧି ବାଦ ଏହି ଭ୍ୟାକ୍ସିନର ଉପାଦେୟତା ଏତେ ମାତ୍ରାରେ ରୁହେ ନାହିଁ। ତେଣୁ ନିଶ୍ଚୟ ରୂପେ ବୁଷ୍ଟର ସଟ୍ କଥା ତ ଆମେ ପ୍ରାଥମିକ ଅବସ୍ଥାରୁ ଶୁଣି ଆସିଲେ, କିନ୍ତୁ କେବେ ହବ ସେଇଟା ଆମେ ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ଫାଇଜରର ତଥ୍ୟ ଯୋଉ ସାମ୍ନାକୁ ଆସି ପହଞ୍ଚିଛି, ତୃତୀୟ ସଟ୍ ମଧ୍ୟ ନେବା ଦରକାର। ମୁଁ ଭାବୁଛି ବର୍ତ୍ତମାନ ଅନ୍ୟ ଯୋଉ କମ୍ପାନୀ ମାନେ ଯୋଉ ରହିଛନ୍ତି, ମଡର୍ଣ୍ଣା, ଜନସନ ଆଣ୍ଡ ଜନସନ, ତା ଛଡା ସ୍ପୁଟନିକ, ଆମର ଯୋଉ ଭାରତୀୟ ଜ୍ଞାନ କୌଶଳରେ ପ୍ରସ୍ତୁତ କୋଭାକ୍ସିନ ତଥା କୋଭିସିଲ୍ଡ, ଏଇ ସବୁ ମାନେ ମଧ୍ୟ ଆଲୋଚନା କରିବା ଦରକାର। ଦେଖିବେ, କିଛି ଦିନ ତଳେ ଇଣ୍ଡିଆନ ମେଡିକାଲ ଆସୋସିଏସନ, ଯୋଉ ଭାରତୀୟ ଚିକିତ୍ସକ ସଂଘ ରହିଛି, ତାହା ମଧ୍ୟ ଗୋଟେ ଉକ୍ତି ଜାରି କରିଥିଲେ ଯେ ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ପ୍ରାଥମିକ ଅବସ୍ଥାରେ ଭ୍ୟାକ୍ସିନ ଗ୍ରହଣ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷା ବଳୟକୁ ନେବା ଦରକାର। ତେଣୁ ସେମାନଙ୍କ ପାଇଁ ବୁଷ୍ଟର ସଟ୍ ମଧ୍ୟ ପାଳିବା ଦରକାର, ମାନେ ପାଳନ କରିବା ଦରକାର। କାରଣ ତୃତୀୟ ଲହରୀର ଚିନ୍ତା ତ ନିଶ୍ଚୟ ରୂପେ ରହୁଛି, ଯୋଉଥିରେ କି ପୁନର୍ବାର ଏଇ ଯୋଉ ସ୍ୱାସ୍ଥ୍ୟ ସେବାଟି ଗୋଟେ ଷ୍ଟ୍ରେନରେ ରହିବ। ତେଣୁ ସେମାନଙ୍କୁ ସୁରକ୍ଷା ଦେବା ଆବଶ୍ୟକ। ତେଣୁ ଅନୁରୂପ ପଦକ୍ଷେପ ଆମ ଭାରତ ସରକାର ମଧ୍ୟ ନେବା ଦରକାର ଏବଂ ଆଷ୍ଟ୍ରାଜେନିକା ତଥା ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ କୋଭିସିଲ୍ଡ ତରଫରୁ ମଧ୍ୟ ଅନୁରୂପ ମାନେ ଟ୍ରାଏଲ ମଧ୍ୟ ହେବା ଦରକାର।
ତ ବର୍ତ୍ତମାନ ଯେଉଁଭଳି ଭାବରେ ଡାକ୍ତର କୋଟା ତୃତୀୟ ଲହରକୁ ନେଇ ଆଶଙ୍କା ରହୁଛି, ତୃତୀୟ ଲହର ଆସିଲାଣି ମଧ୍ୟ ଅନ୍ୟାନ୍ୟ ରାଜ୍ୟରେ, ଏ କ୍ଷେତ୍ରରେ ବର୍ତ୍ତମାନ ଯେଉଁମାନେ ଟିକା ନେଇ ସାରିଛନ୍ତି ସେମାନଙ୍କ କ୍ଷେତ୍ରରେ କେତେ ଫଳପ୍ରଦ ହେବ?
ଦେଖନ୍ତୁ, ମାନେ ଏଇଟା ଯାହାବି ଆମେ କହୁଛେ ଯେ ଦୁଇଟି ଡୋଜ ବର୍ତ୍ତମାନ ସୁଦ୍ଧା ଦିଆଯାଉଛି, ତାହାର ଗୋଟେ ନିର୍ଦ୍ଦିଷ୍ଟ ଅବଧି ରହିଛି, ଯାହା ବାଦ କି ସେଇ ତାର ନିଜ ଉପାଦେୟତା ନିଶ୍ଚୟ ରୂପେ ହ୍ରାସ ଘଟିବ। ଏବଂ ପ୍ରଥମ ଅବସ୍ଥାରେ ଯୋଉ ଭ୍ୟାକ୍ସିନଟି ଦିଆଯାଇଛି, ଆମର ଯୋଉ ବୁହାନରେ ଦେଖାଯାଇଥିଲା B1 virus, ତାହା ବିରୁଦ୍ଧରେ ହିଁ ସକ୍ଷମ ରହିଛି। ଯଦିଓ ନୂଆ ନୂଆ ଭାଇରସ ବିରୁଦ୍ଧରେ ତାହାର ଉପାଦେୟତା ରହିଛି, କିଛି ମାନେ ମାତ୍ରାରେ ତାହା କମି ଯାଉଛି ନିଶ୍ଚୟ। ତେଣୁ ଏଇ ଯୋଉ ନୂଆ ଭାଇରସକୁ ଆମର ପ୍ରତିହତ କରିବା କ୍ଷମତା, ତାହା ଛଡା ଆଉ ଟିକେ ଦୀର୍ଘ ଦିନ ଧରି ପ୍ରୋଟେକ୍ସନ ଦେବା ପାଇଁ ହେଲେ ଆମକୁ ନିଶ୍ଚୟ ରୂପେ ବୁଷ୍ଟର ସଟ୍ଟା ନେବା ପଡିବ। ଏବଂ ଯୋଉଟା କି ବର୍ତ୍ତମାନ ଫାଇଜରର ତଥ୍ୟ ସାମ୍ନାକୁ ଆସି ପହଞ୍ଚିଛି ଏବଂ ଆଗାମୀ ଦିନରେ ଆଷ୍ଟ୍ରାଜେନିକା ତଥା ଆମର ଭାରତ ବାୟୋଟେକ୍ କୋଭାକ୍ସିନ ଏବଂ ଅନ୍ୟ ଯୋଉ ଭ୍ୟାକ୍ସିନ କଥା ବି ଆମେ ଆଲୋଚନା କରୁଥିଲେ, ସେମାନଙ୍କ ତଥ୍ୟ ବି ଆସି ପହଞ୍ଚିଲେ ସବୁ ଦେଶର ଲୋକେ ମଧ୍ୟ ମାନେ ଏଇ ଯୋଉ ବୁଷ୍ଟର ସଟ୍ଟି ପାଇବା ଦରକାର, ବିଶେଷ କରି ଆମ ଭାରତର। କାରଣ ଦେଖନ୍ତୁ, ପ୍ରଥମେ ଆରମ୍ଭ ହୋଇଥିଲା ଜାନୁଆରୀରେ ଏବଂ ଦ୍ୱିତୀୟ ସଟ୍ଟି ଲୋକେ ଫେବୃଆରୀରେ ଗ୍ରହଣ କରିଥିଲେ। ତେଣୁ ଅଗଷ୍ଟ ବେଳକୁ ସେମାନଙ୍କର ଅଲରେଡି 6 ମାସ ବିତିଯିବ। ତେଣୁ ସେଇଟା ମଧ୍ୟ ଆମେ ଆଖିରେ ରଖିବା ଦରକାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଡାକ୍ତର କୋଟା। ବରିଷ୍ଠ ଚିକିତ୍ସକ ଆମ ସହିତ ଥିଲେ। ତୃତୀୟ ଲହର ନେଇ ଆଶା ଆଶଙ୍କା ଥିବା ବେଳେ ବର୍ତ୍ତମାନ କୋମିରନାଟି ଯେଉଁ କୋଭିଡ ଟିକା ରହିଛି, ତାର ତୃତୀୟ ଡୋଜ୍ ଦେବା ପାଇଁ କମ୍ପାନୀ ପ୍ରସ୍ତୁତି ଚଳାଇଛି। ତେବେ ବର୍ତ୍ତମାନ ସମୟରେ କୋଭିଡର ତୃତୀୟ ଡୋଜ୍ ନିଶ୍ଚିତ ଭାବରେ ନେବାକୁ ଦରକାର ପଡ଼ିବ ଆଗାମୀ ତୃତୀୟ ଲହରର ମୁକାବିଲା କରିବା ପାଇଁ।